Guys, welcome to my YouTube channel. ତ ଆଜି ହେଉଛି ଗୁରୁବାର। ଆଜି ଆମେ ଆସିଛୁ ବାଙ୍କୋଇ ଟେମ୍ପୁଲ। ଏଇଟା ଆମ ଏରିଆର ସବୁଠୁ ମାନେ କହିବାକୁ ଗଲେ ବଡ଼ ଶିବ ମନ୍ଦିର। ତ ଆମେ ଏଇଠି ଆଜି ଆସିଛୁ, ପୂଜା କରିବୁ ଏଠି। ସୋ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା ଆଉ ପୂଜା କରିବା। ଭାଇନା ବି ଅଛନ୍ତି ସେଠି, ଚାଲନ୍ତୁ ତାଙ୍କଠୁ ବି ବୁଝିବା କିଛି ଆଉ ଆଜି ପୂଜା କରିବା ଆଜି। ମନ୍ଦିର ଭିତରେ ପଶିଲା ପରେ ଯଜ୍ଞ ମଣ୍ଡପ ଅଛି ଏଠି, ଦେଖିପାରୁଥିବେ। ରାମ ମନ୍ଦିର ଦେଖନ୍ତୁ, ଏ ଭିତରେ ବହୁତ କିଛି ଛୋଟ ଛୋଟ ମନ୍ଦିର ଅଛି। ଫାଷ୍ଟରୁ ମନ୍ଦିର ଅଛି ଏଠି। ତାପରେ ନାଗେଶ୍ୱର ମନ୍ଦିର ଅଛି, ନାଗେଶ୍ୱର ମନ୍ଦିର ଦେଖନ୍ତୁ। ତିନିଟା ମନ୍ଦିର ରୋରେ ଏମିତି ଅଛି ଏଠି, ଦେଖନ୍ତୁ। ହେଲା ହନୁମାନଙ୍କ ମନ୍ଦିର ଦେଖନ୍ତୁ। ଏପଟେ ଅଛି ମାଙ୍କ ମନ୍ଦିର। ଶିବରାତ୍ରିରେ ଏଠି ବହୁତ ଗହଳି ହୁଏ, ବହୁତ ମାନେ ବହୁତ ଲୋକ ଏଠି ଆସନ୍ତି। ଯେହେତୁ ଆମ ଏରିଆର ଏଇଟା ସବୁଠୁ ବଡ଼ ଟେମ୍ପୁଲ, ତ ବହୁତ ଦୂର ଦୂର ଲୋକ ବି ଏଠି ଆସନ୍ତି ପୂଜା କରିବା ପାଇଁ। ଶିବରାତ୍ରିରେ ବହୁତ ଏଠି ପୂଜା ହୁଏ, ଜାଗର ଯାତ୍ରା ହୁଏ ଏଠି। ତ ବହୁତ ଫେମସ୍, ବହୁତ ଦିନରୁ ମାନେ ଏଠି ଭଲ ବଡ଼ ଯାତ୍ରା ହୁଏ, ଏଠି ଜାଗର ଯାତ୍ରା ହୁଏ। ଲୋକମାନେ ବହୁତ ଲୋକ ଏଠି ଆସନ୍ତି।
ଏବେ ବର୍ଷା ବି ଟିକେ ଟିକେ ହେଲାଣି ଏବେ, ଆଉ ଖରା ହେଉଛି, ବର୍ଷା ବି ହେଉଛି ସେଇ ଉପରେ ଉପରେ। ଆମର ପୂଜା ସରିଲାଣି, ଆଉ କିଛି ଅଳ୍ପ କିଛି ବାକି ଅଛି ଆମର ପୂଜା। ତାପରେ ଆମେ ଏଇଠୁ ବାହାରି ଯିବୁ ଏବେ, ଆଉ 10-15 ମିନିଟ୍ ଭିତରେ ଏଇଠୁ ବାହାରି ଯିବୁ ଆମେ। ଉପରୁ ମନ୍ଦିରର ଦେଖନ୍ତୁ ବହୁତ। ଫାଇନାଲି ଆମ ପୂଜା ସରିଯାଇଛି, ଏବେ ଆମେ ଜଷ୍ଟ ବାହାରିବୁ ଏଇଠୁ। ଆଉ ଆମେ ସବୁ ଠାକୁରଙ୍କଠି ଆମେ ପୂଜା କଲୁ। ଆଉ ମୁଁ ସେ ଭାଇନାଙ୍କୁ କହିଲି, କିଛି ମନ୍ଦିର ବିଷୟରେ ପଚାରିଲି, ତ ସେ ବ୍ୟସ୍ତରେ ଥିଲେ, ତ କିଛି କହିଲେନି। କହିଲେ ପରେ କେବେ ଆସ। ତ କିଛି ମୁଁ ଚାହୁଁଥିଲି ଯେ ସେ କିଛି କୁହନ୍ତୁ ଏଇ ମନ୍ଦିର ବିଷୟରେ, ତ ସେ ତ କିଛି କହିଲେନି, ତ ପଳେଇବା ଆଉ କ'ଣ କରିବା। ତ ଗୁରୁବାର ତ ଏତେ ଗହଳି ନାହାନ୍ତି ଆଜି, ବହୁତ ବହୁତ ଆଜି ଏଠି ଫାଙ୍କା ଅଛି। ଆଜି ଆଉ ସଟରଡେ, ଶନିବାର ବହୁତ ଏଇଠି ଗହଳି ହୁଏ, ବହୁତ ଲୋକ ଆସନ୍ତି ଏଇଠିକି, ପୂଜା କରନ୍ତି। ଆମେ ଆଜି ଗୁରୁବାର, ତ ଆମେ ଆଜି ଆସିଥିଲୁ ପୂଜା କରିବା ପାଇଁ। ତ ଆଜିର ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବାକୁ ଚାହିଁବୁ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ସବସ୍କ୍ରାଇବ୍ ସିଓର କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ମୁଁ କରିବି, ଆପଣ ସିଓର ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିବେ। ଆଉ